ଆଜି ବୁଧବାର ଦିନ ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟଠାରେ ଗାନ୍ଧିଜୀଙ୍କ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଜୟ ମହାକାଳ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ସମାଜସେବୀ ସ୍ୱସ୍ତିଦୀପ ଆଦିତ୍ୟ, ସମାଜସେବୀ ଉପନ ଦାସ, ଅଧ୍ୟାପକ ଜୟନ୍ତ କୁମାର ଜେନା, ଶାନ୍ତନୁ ପରିଡ଼ା, ସନ୍ତୋଷ କୁମାର ବାରିକ, ପ୍ରବୀର କୁମାର ରାୟ, ଜୟ ମହାକାଳ ଫାଉଣ୍ଡେସନର ପ୍ରତିଷ୍ଠାତା ସଂକେତ ଠାକୁର, ସଭାପତି ସୁବ୍ରତ ପଣ୍ଡା ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନର କର୍ତ୍ତବ୍ୟ ଭାବି ଅସହାୟଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଫାଉଣ୍ଡେସନ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଅସହାୟ ରୋଗୀଙ୍କ ବିପଦ ସମୟରେ ସହଯୋଗର ହାତ ବଢ଼ାଇ ଲୋକଙ୍କ ଜୀବନ ରକ୍ଷା କରିବାର ପଣ ରଖି ପରିବାର ଟେକ ରଖିବାର ପ୍ରତିଜ୍ଞା କରି ପ୍ରତ୍ୟେକ ସଦସ୍ୟଙ୍କ ମନୋବଳକୁ ଦ୍ୱିଗୁଣିତ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଧର୍ମଗଡ଼ ବ୍ଲକ ଭଣ୍ଡାରର ଗଜାନନ ବେହେରା, ନିଗମ ଗୋପାଳ, ଡମ୍ବୁରୁଧର ମେହେର, କୀର୍ତ୍ତିବାସ ଦଣ୍ଡସେନା ଉପସ୍ଥିତ ରହି 38 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏ ଶିବିରରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।